ନମସ୍କାର, ଆଜିର ଏକ ସୁନ୍ଦର ନୀତିବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସାଗରିକା। ଧର୍ମ, ସତ୍ୟ ଓ ନ୍ୟାୟ କେବେ ବି ପରାଜିତ ହୁଏ ନାହିଁ। ଅଧର୍ମ କିଛି ସମୟ ପାଇଁ ପ୍ରବଳ ହୋଇପାରେ, କିନ୍ତୁ ଶେଷରେ ସତ୍ୟର ହିଁ ବିଜୟ ହୁଏ। ସେଥିପାଇଁ ଜୀବନରେ ସର୍ବଦା ସତ୍ୟ, ନ୍ୟାୟ ଓ କର୍ତ୍ତବ୍ୟ ପଥରେ ଅଟଳ ରହିବା ଉଚିତ।
ତେଣୁକରି ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକ 7ରେ ଲିପିବଦ୍ଧ ଅଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିଃ ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।" ଏହି ଶ୍ଲୋକ ମାନବ ସମାଜକୁ ଏକ ଅମୂଲ୍ୟ ବାର୍ତ୍ତା ଦେଇଥାଏ। ଯେତେବେଳେ ଧର୍ମର ଅବକ୍ଷୟ ହୁଏ ଓ ଅଧର୍ମ ବଢ଼ିଯାଏ, ସେତେବେଳେ ଈଶ୍ୱର ଧର୍ମର ସୁରକ୍ଷା ଏବଂ ଦୁଷ୍ଟଙ୍କ ଦମନ ପାଇଁ ଅବତାର ଗ୍ରହଣ କରନ୍ତି। ଏହି ଶ୍ଲୋକ କେବଳ ଧାର୍ମିକ ନୁହେଁ, ବରଂ ନୈତିକ ଜୀବନର ମଧ୍ୟ ଏକ ମହାନ ଶିକ୍ଷା। ଏହା ଆମକୁ ପ୍ରେରଣା ଦିଏ ଯେ ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ସତ୍ୟ, ନ୍ୟାୟ ଓ ଧର୍ମର ପଥ ଛାଡ଼ିବା ଉଚିତ ନୁହେଁ, କାରଣ ଶେଷରେ ଧର୍ମର ହିଁ ବିଜୟ ହୁଏ ଏବଂ ଅଧର୍ମର ପରାଜୟ ନିଶ୍ଚିତ। ଶ୍ରୀମଦ୍ ଭଗବତ ଗୀତାର ଏହି ଶାଶ୍ୱତ ବାଣୀ ଆଜି ମଧ୍ୟ ସମଗ୍ର ମାନବ ସମାଜ ପାଇଁ ସମାନ ଭାବେ ପ୍ରାସଙ୍ଗିକ ଓ ପ୍ରେରଣାଦାୟକ।
ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ସୁନ୍ଦର ନୀତିବାଣୀ ସହ। ଆମର ଏହି ନୀତିବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଆମର ଏହି ନୀତିବାଣୀଟିକୁ ଲାଇକ୍, ସେୟାର କରନ୍ତୁ। ନମସ୍କାର।